ଖରିଫରେ ସାର ସଙ୍କଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 10ଟି ପ୍ୟାକ୍ସରେ ମିଳୁନି ସାର। କଳାବଜାରର ଶିକାର ହେଉଛନ୍ତି ଅନ୍ନଦାତା। ଚାଷୀ ରୁଆ ବେଉଷଣ କାମ ସାରିସାରିଲେଣି, ହେଲେ ଠିକ୍ ସମୟରେ ଚାଷୀଙ୍କୁ ମିଳୁନି ସାର। ଜୁନ୍ ମାସରେ 5ଟି ପ୍ୟାକ୍ସରୁ ସାର ଆସିଥିଲା, ତାହା କିଛି ଘଣ୍ଟା ମଧ୍ୟରେ ଉଭାନ ହୋଇଗଲା। ପ୍ରକୃତ ଚାଷୀ ସାର ପାଇଲେ ନାହିଁ। ଯେଉଁ କିଛି ଚାଷୀଙ୍କୁ ସାର ମିଳିଥିଲା, ସେମାନଙ୍କୁ 300ରୁ 400 ଟଙ୍କାର ନାନୋ ଲିକ୍ୱିଡ ନେବାକୁ ବାଧ୍ୟ କରାଯାଇଥିଲା। ବର୍ତ୍ତମାନ ସାର ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଖୁଚୁରା ଦୋକାନରୁ ୟୁରିଆ, ଗ୍ରୋମର, ପଟାସ ଚଢ଼ା ଦରରେ କିଣୁଛନ୍ତି। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ସାର କଳାବଜାରୀ ଖୁଲମଖୁଲା ଚାଲିଛି, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
କଳାବଜାରରେ ତ ଆମେ 600 ପରେ କିଣୁଛୁ, 650, 700 ଏମିତି କିଣୁଛୁ ୟୁରିଆ। କିନ୍ତୁ ଏଠୁ ସୋସାଇଟିରୁ ମିଳିଲେ ଆମେ ଉପକୃତ ହେଇପାରନ୍ତୁ, କାହିଁକିନା ଲୋକମାନେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଚାଷୀ ଭାରି ହଇରାଣ ହେଉଛନ୍ତି। ଏମାନେ ଯଦି 300ରୁ 350 ଭିତରେ ମିଳିଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ନହେଲେ ହଇରାଣ ତ ହେବୁ, କଳାବଜାରରେ ଲୋକମାନେ ଅଧିକା ପଇସା ଦେଇକିରି କିଣିବେ।
ଆମେ ବିଗତ ବର୍ଷ ଯାଇକି ଲମ୍ବା ଲାଇନ୍ ଦେଇ ଠିଆ ହେଇଥିଲୁ, ଆମେ ବି ସାର ପାଇଲୁନୁ, ଫେରିକିରି ହେଇ ନିରାଶ ହେଇକି ଆସିଲୁ 2-3 ଥର। ଏ ବର୍ଷ ଏଇ ଖରିଫ ଚାଷ ପାଇଁ ସାର ଚାଷୀମାନେ ଖୋଜୁଛନ୍ତି, ହେଲେ ସାର ପ୍ୟାକ୍ସରେ ଥାଇ ମଧ୍ୟ ମିଳିପାରୁନାହିଁ। ଏବେ ବି ଫେରିକି ଆସିଲୁ, ମିଳୁନି।
ଆମର ସୋସାଇଟିରୁ ସାର ମିଳିବା କଥା, ସୋସାଇଟିରୁ ସାର ଦେଉନାହିଁ, ଆଉ ବଜାରରୁ କିଣିଲେ ଚଢ଼ା ଦରରେ ମିଳୁଛି। ତ ସରକାର ସେଥିପାଇଁ କିଛି ଧ୍ୟାନ ଦିଅନ୍ତୁ। ଚାଷୀ ତ ସଦାବେଳେ ହତାଶ, ସେଥିପାଇଁ ସରକାର କିଛିଟା ଧ୍ୟାନ ଦେବା ଉଚିତ।